ସୁନା ରେଟ୍ ବଢ଼ିଯାଉଛି, ସୁନା କିଣ ନାହିଁ, କିନ୍ତୁ ଆମେ ମେଲୋନୀକୁ ମେଲୋଡ଼ି ଦେବୁ, ଲକ୍ଷ ଲକ୍ଷ କୋଟି ଟଙ୍କାର ଜେଟ୍ରେ ବୁଲିବୁ, ଭଲ ସୁଟ୍ ବୁଟ୍ ପିନ୍ଧିବୁ, ହସି ହସିକିରି ସେଲ୍ଫି ନେଇକିରି ରିଲ୍ସ କରିକିରି ଛାଡ଼ିବୁ। ତମେ ବିଦେଶକୁ ଯାଅ ନାହିଁ, କିନ୍ତୁ ମୁଁ ବିଦେଶ ବୁଲିକିରି ଆସିବି। ପେଟ୍ରୋଲ ରେଟ୍ ବଢ଼ିଗଲା, ଇଭି ଚଲାଅ। ମାଉସୀ ପୁଅ ଭାଇ ଆମର ଇଭି ଦୋକାନ କରିଛି, ମାନେ ସ୍କୁଟର ଦୋକାନ, ଆମେ ନେଇକି ଗୋଟେ ଚାଲି ଆସିବୁ। ତ ଏଆଇଏସ୍ଏଫ୍ ପକ୍ଷରୁ ଆଜି ଆମେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛୁ। ଆମର ଡିମାଣ୍ଡ, ନିକମ୍ମା, ଅପାରଗ, ନିର୍ଲଜ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ପ୍ରଥମ ଡିମାଣ୍ଡ। ଦ୍ୱିତୀୟ କଥା, ଏନ୍ଟିଏ ଭଳି ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଏକ୍ଜାମିନେସନ୍ ସିଷ୍ଟମ୍ ଆମେ ଡିମାଣ୍ଡ କରୁଛୁ। ଯେଉଁ ବ୍ୟବସ୍ଥା କୋଚିଂ ସେଣ୍ଟର ବା କୋଚିଂ ମାଫିଆମାନଙ୍କର ଲାଭ ଲୋଭକୁ ଚରିତାର୍ଥ କରିବା ପାଇଁ ତିଆରି ହେଇଛି, ବ୍ୟବସ୍ଥା ଉଚ୍ଛେଦ ହେବା ଦରକାର। ସାଧାରଣ ପିଲାଟେ ସ୍ୱପ୍ନ ଦେଖୁ, ମୁଁ ଡାକ୍ତର ହେଇପାରିବି, ଇଞ୍ଜିନିୟର ହେଇପାରିବି, ଆଇଏଏସ୍ ହେଇପାରିବି। ତୃତୀୟ ଡିମାଣ୍ଡ, ନିଟ୍ ଏକ୍ଜାମିନେସନ୍ ସିଷ୍ଟମକୁ ବ୍ୟାନ୍ କରାଯାଉ। କାରଣ ଆପଣ ଦେଖନ୍ତୁ, ଏଇ ନିଟ୍ ପାଇଁ ତାମିଲନାଡ଼ୁଠୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ପିଲା କେମିତି ସୁଇସାଇଡ୍ କରୁଛନ୍ତି। ଯିଏ ରାଜ୍ୟ ବୋର୍ଡ଼ରେ ପାଠ ପଢ଼ୁଛି, ତାହେଲେ ସିଏଚ୍ଏସ୍ଇ ବୋର୍ଡ଼ରେ ଯିଏ +2 ସାଇନ୍ସ ପଢ଼ିକି ପାସ୍ କରିଛି, 90% ମାର୍କ ରଖୁଛି, ତା ମାର୍କର କିଛି ମୂଲ୍ୟ ଅଛି? ସେ ବୋର୍ଡ଼ର କିଛି ମୂଲ୍ୟ ଅଛି? ସରକାର କହୁଛି ସିବିଏସ୍ଇ ପ୍ୟାଟର୍ନରେ ପଢ଼, ପ୍ରାଇଭେଟ୍ ସ୍କୁଲ କଲେଜକୁ ଯାଅ, କୋଚିଂ ସେଣ୍ଟରକୁ ଯାଅ, ନହେଲେ ତୁମେ ଡାକ୍ତର ହେଇପାରିବ ନାହିଁ। ତେଣୁ ନିଟ୍ ଭଳି ବ୍ୟବସ୍ଥା ଉଚ୍ଛେଦ ହେବା ଦରକାର। ପୂର୍ବରୁ ଯେମିତି ଷ୍ଟେଟ୍ରେ ଏକ୍ଜାମ୍ ହେଉଥିଲା, ରାଜ୍ୟ ବୋର୍ଡ଼ ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କ ମାର୍କର କିଛି ମୂଲ୍ୟ ରହୁଥିଲା। ଏମ୍ସ ଭଳିଆ ଯେଉଁ ସେଣ୍ଟ୍ରାଲ ଅଛି ମେଡ଼ିକାଲ ସିଷ୍ଟମ୍, ତା ପାଇଁ ଅଲଗା ଏକ୍ଜାମ୍ ହେଉ। ଏଭଳି ବ୍ୟବସ୍ଥା ପାଇଁ ଆଜି ଏଆଇଏସ୍ଏଫ୍ ରାଜରାସ୍ତାକୁ ଓହ୍ଲେଇଛି। ପିଲାଟେ ନ ମରୁ, ଏ ଯେଉଁ ଯେତିକି ପିଲା ଭିତରେ ସୁଇସାଇଡ୍ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତା ପାଇଁ ଏକମାତ୍ର ଦାୟୀ ବୋଲି ମୁଁ କହିବି। ଯଦି ଆପଣ କ୍ରେଡିଟ୍ ନେଉଛନ୍ତି, ବାହା ବାହି ନେଉଛନ୍ତି, ଗୋଟେ କିଛି ଭଲ କାମ କରିଦେଲେ, ଗୋଟେ ବିଲ୍ଡିଂଟେ ଉଦ୍ଘାଟନ କରିଦେଲେ, ତାହେଲେ ଯେଉଁ ପିଲା ସୁଇସାଇଡ୍ କଲେ, 23 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଆପଣ ଖେଳ ଖେଳିଲେ। ଇଏ କେବଳ ପ୍ରଥମ ଘଟଣା ତ ନୁହଁ, 2024ରେ ମଧ୍ୟ ହେଇଥିଲା, 67 ଜଣ ପିଲା ଟପର ହେଇଗଲେ। କେଡ଼େ ବଡ଼ ମିରାକିଲ୍! ମିରାକିଲ୍ କେବଳ ବିଜେପି ସରକାରରେ ହିଁ ସମ୍ଭବ, ନହେଲେ ଆଉ କେଉଁଠି ସମ୍ଭବ ହେଇପାରିବ। ତେଣୁ ଏମାନେ କୋଚିଂ ମାଫିଆଙ୍କ ସହିତ ତାଙ୍କର ସାଟଗାଣ୍ଠ ଅଛି। ଏମାନଙ୍କର ବିଜେପିର ଲୋକମାନେ ହିଁ ମନ୍ତ୍ରୀଙ୍କ ସହିତ ବୁଝାମଣା କରି ପେପର ଲିକ୍ କରାଉଛନ୍ତି। କାରଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଦେଖନ୍ତୁ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ବିଜେପି ସହିତ ସେମାନଙ୍କ ସମ୍ପୃକ୍ତି ଅଛି ନା ନାହିଁ। ଏବଂ ଏଇମାନେ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କଠୁ ଶୋଷଣ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଆପଣ କେବଳ ଭାବନ୍ତୁ ନାହିଁ 23 ଲକ୍ଷ ପିଲାଙ୍କର କଥା, ଆପଣଙ୍କର ଦେହ ଖରାପ ହେବ ନା ନାହିଁ? ଆପଣ ମଣିଷମାନଙ୍କ ଦେହ ଖରାପ ହେବ, ଆପଣ କୁଆଡ଼େ ଯିବେ? ଡାକ୍ତରଖାନା ଯିବେ ତ? ଆପଣ କହିବେ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଯିଏ ବସୁଛି ସେ ଭଲ ଭଲ ପାଠ ପଢ଼ିକି ଚାକିରି ପାଇକି ଡାକ୍ତରଟେ ହେଇଛି। ସେଠି ପରା ଦଲାଲଟେ ବସିଛି, ପଇସା ଦେଇକି ଯିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସିଟ୍ ପାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ସେଭଳିଆ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେବେ ତ? ତେଣୁ ଏ ବ୍ୟବସ୍ଥା ବନ୍ଦ ହେବା ଦରକାର। ଏବଂ ସିଜେଆଇ ଆମକୁ ଯେଉଁ ଅସରପା ବୋଲି କହିଛନ୍ତି, ଆମେ ସେଇ ଅସରପା ମାନେ ଆଜି ଆଡ଼ମିଟ୍ କାର୍ଡ଼ ପକେଇକି ବାହାରିଛୁ। ଆମେ ଷ୍ଟୁଡେଣ୍ଟ, ଆମେ ଅସରପା। ଆମେ ଆପଣ ଯେଉଁ ସିଷ୍ଟମକୁ ଗଟର କରିସାରିଲେଣି, ନାଳ ନର୍ଦ୍ଦମା କରିସାରିଲେଣି, ସେ ନର୍ଦ୍ଦମାକୁ ସଫା କରିବା ପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ଏ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି, କୋଚିଂ ମାଫିଆଙ୍କ ହାତରେ ଟେକି ଦେଉଛନ୍ତି ବା ଘରୋଇକରଣ ବ୍ୟବସ୍ଥା ହାତକୁ ଟେକି ଦେଇଛନ୍ତି, ଏ ବନ୍ଦ ହେବା ଦରକାର। ନ ହେବା ପର୍ଯ୍ୟନ୍ତ ଏଆଇଏସ୍ଏଫ୍ ଲଢ଼ିବ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏଆଇଏସ୍ଏଫ୍ ଆନ୍ଦୋଳନ କରିବ, ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି। ସୁନା ରେଟ୍ ବଢ଼ିଯାଉଛି, ସୁନା କିଣ ନାହିଁ, କିନ୍ତୁ ଆମେ ମେଲୋନୀକୁ ମେଲୋଡ଼ି ଦେବୁ, ଲକ୍ଷ ଲକ୍ଷ କୋଟି ଟଙ୍କାର ଜେଟ୍ରେ ବୁଲିବୁ, ଭଲ ସୁଟ୍ ବୁଟ୍ ପିନ୍ଧିବୁ, ହସି ହସିକିରି ସେଲ୍ଫି ନେଇକିରି ରିଲ୍ସ କରିକିରି ଛାଡ଼ିବୁ। ତମେ ବିଦେଶକୁ ଯାଅ ନାହିଁ, କିନ୍ତୁ ମୁଁ ବିଦେଶ ବୁଲିକିରି ଆସିବି। ପେଟ୍ରୋଲ ରେଟ୍ ବଢ଼ିଗଲା, ଇଭି ଚଲାଅ। ମାଉସୀ ପୁଅ ଭାଇ ଆମର ଇଭି ଦୋକାନ କରିଛି, ମାନେ ସ୍କୁଟର ଦୋକାନ, ଆମେ ନେଇକି ଗୋଟେ ଚାଲି ଆସିବୁ। ବାଣୀବିହାରରେ ଆପଣ ଦେଖିଲେ ବା ଗତକାଲି ମାରିଥିଲେ ପୋଷ୍ଟର, ଶନିବାର ଇଭି ଚାଲିବ, ପେଟ୍ରୋଲ ଗାଡ଼ି ଚାଲିପାରିବ ନା। ଆଜ୍ଞା ଭିସି ମହୋଦୟ, ଆମେ ତ ମାନେ ରିକ୍ୱେଷ୍ଟ କରୁଛୁ, ପ୍ରଥମେ ସେକ୍ରେଟେରିଏଟ୍ରୁ, ବିଧାନସଭାରୁ ଏସିକୁ ହଟାଯାଉ, ମନ୍ତ୍ରୀମାନଙ୍କର, ଏମ୍ଏଲ୍ଏ ମାନଙ୍କର ଗାଡ଼ିରୁ ଏସିକୁ ହଟାଯାଉ, ତାପରେ ଆମେ ସ୍ୱାଗତ କରିବୁ। ଏବଂ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଆଗେ ଗୋଟେ ଗୋଟେ ଇଭି ଗାଡ଼ି ଦିଅ ମାଗଣାରେ, ଆମେ ସ୍ୱାଗତ କରିବୁ। ଏ ଯେଉଁ ଡିଜାଇନ୍, ଏ ଯେଉଁ ଡ୍ରାମା, ଏ ବନ୍ଦ କର। ମେଲୋନୀକୁ ମେଲୋଡ଼ି, ଆମକୁ ଲଲିପପ୍, ଏ ବ୍ୟବସ୍ଥା ବନ୍ଦ କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।